ସମସ୍ତଙ୍କୁ SMM e education YouTube channel ତରଫରୁ ସ୍ୱାଗତ କରୁଅଛି। ବର୍ତ୍ତମାନ ସୁଦ୍ଧା ଆମେ ମିଶାଣ ଶିକ୍ଷାର ଭାଗ 4 ସମାପ୍ତ କରିସାରିଛେ। ବର୍ତ୍ତମାନ ଯିବା ମିଶାଣ ଶିକ୍ଷାର ଭାଗ 5 ଏବଂ ଭାଗ 6। ତ ମିଶାଣ ଶିକ୍ଷା ଭାଗ 5ରେ ଶିଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମିଶାଇବା, କିନ୍ତୁ ମିଶାଣ ଫଳ ତିନି ଅଙ୍କ ବିଶିଷ୍ଟ ହେବ, ଯାହାକି 100ରୁ 999 ମଧ୍ୟରେ ରହିବ। ଠିକ୍ ଅଛି। ତ ଯେଉଁମାନେ ଏହି ଭିଡ଼ିଓ ନୂଆ ଦେଖୁଛନ୍ତି, ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ ଯିବା ଏଇ ମିଶାଣ ଶିକ୍ଷାର ଭାଗ 5। ଏହି ମିଶାଣ କାର୍ଯ୍ୟଟି କରିବାକୁ ହେଲେ ଲୋକମାନଙ୍କର ତିନୋଟି ସ୍ଥାନ ଜାଣିବାକୁ ପଡ଼ିବ। ଠିକ୍ ଅଛି। ତ ଦେଖ, ଏଇଟା ହେଲା ଏକକ, ଦଶକ, ଶତକ। ଠିକ୍ ଅଛି। ଆମେ ଭାଗ 5ରେ ଶିଖିବା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମିଶାଇବା ଆଉ ମିଶାଣ ଫଳ ତିନି ଅଙ୍କ ବିଶିଷ୍ଟ ହେବ। ଠିକ୍ ଅଛି। 8ରେ 5 85 ସହିତ 7ରେ 9 79କୁ ମିଶାଣ କରିବା। ଠିକ୍ ଅଛି। 9 ଆଉ 5 ମିଶିଲେ କେତେ ହେଲା ନା 14। 1ରେ 4 14। ଠିକ୍ ଅଛି। ଆଗରୁ ଯେଉଁଠି କହିଥିଲି ସେହିପରି ହିଁ କରିବା। ହେଲା, ଯିଏ ଏକ ଘରେ ରହିଲା ତାକୁ ଠିକ୍ ଏକ ଘରେ ଲେଖିବା, ଆଉ ଯିଏ ଦଶ ଘରେ ରହିଲା ତାକୁ ଠିକ୍ ଦଶ ଘରକୁ ନେଇ ଆସିବା। ଠିକ୍ ଅଛି, ଗୁଡ୍, ବୁଝିହେଲା? ତ ଏବେ ଦଶ ଘରେ ମିଶାଣ କାର୍ଯ୍ୟଟି କରିବା। 8 ଆଉ 7 ମିଶିଲେ କେତେ ହେଲା ନା 15। 15 1 ମିଶିଲେ କେତେ ହେଲା? 16। ତ 16 ବି ଠିକ୍ ଦୁଇ ଅଙ୍କ ବିଶିଷ୍ଟ ମିଶ୍ରଣ ଫଳ ହେଲା। ତାକୁ କ'ଣ କରିବା? ଠିକ୍ ଏହାକୁ ବି ଠିକ୍ ସେହିପରି କରିବା। ଏହାକୁ ବା ଯିଏ ଏକ ଘରେ ରହିଲା ତାକୁ କ'ଣ କରିବା ନା ଆମେ ଦଶ ଘରେ ଲେଖିବା, because ମିଶାଣ କାର୍ଯ୍ୟଟି ଦଶ ଘରେ ହେଉଛି। ଆଉ ଯିଏ ଏକଟି ରହିଲା ତାକୁ କ'ଣ କରିବା? ଠିକ୍ ଶତ ଘରକୁ ଡାଇରେକ୍ଟ ଲେଖିବା। ଶତ ଘରେ କୌଣସି ସଂଖ୍ୟା ନାହିଁ, ଆମେ ଶତ ଘରେ ଲେଖିବା। ତାହେଲେ 164 ହେଲା। ବୁଝିହେଲା? ଦେଖ, ଆଉ ଗୋଟେ ଉଦାହରଣ ନେଇଛି। ହେଲା, 89 ସହିତ 83କୁ ମିଶାଇବା। ଠିକ୍ ଅଛି। 9 3 ମିଶାଇଲେ କେତେ ହେଲା ନା 12। କେତେ କେତେ? 1ରେ 2 12। ଠିକ୍ ସେହିପରି 2କୁ ଏକ ଘରେ ଲେଖିବା, ବା ଯିଏ ଡାହାଣ କଡ଼େ ରହିଲା ବା ଯାହାକୁ ଏକ ଘରେ ରଖିଛି, ହେଲା, ଆଉ ଯିଏ ଦଶ ଘରେ ରହିଲା ତାକୁ ଦଶ ଘରକୁ ନେଇ ଆସିବା। ହେଲା, କମ୍ପ୍ଲିଟ୍। ଏବେ ଦେଖ, ଦଶ ଘରେ ଏବେ ମିଶାଣ କରିବା। ହେଲା, ଏକ ଘର କମ୍ପ୍ଲିଟ୍ ହେଇଗଲା, ଦଶ ଦଶ ଘରେ। ତ 8 ଆଉ 8 ମିଶିଲେ କେତେ ହେଲା? 16, 1 17। ତାହେଲେ 1ରେ 7 17 ହେଲା। ଠିକ୍ ଅଛି, 1ରେ 7 17। ତାକୁ ଠିକ୍ ସେହିପରି ଦୁଇ ଭାଗ କରିବା, ଆଉ ଯିଏ ଏକ ଘରେ ରହିଲା ତାକୁ ଠିକ୍ ଦଶ ଘରେ ଲେଖିବା। ବୁଝିଲ ନାହିଁ? ଯେହେତୁ ଦଶ ଘରେ ମିଶାଣ କାର୍ଯ୍ୟଟା ହେଉଛି, ଏକ ରହିଲା ତାକୁ କ'ଣ କରିବା? ତାକୁ ଶତ ଘରକୁ ନେଇଯିବା। ହେଲା, ବୁଝିହେଲା? ତାହେଲେ ମିଶାଣ ଫଳଟି ଆମର କେତେ ହେଲା ନା 172। ଆଉ ଏକ ଉଦାହରଣ ନେବା। ତ ପିଲାମାନେ ଦେଖ, ଏଇଠି 9ରେ 9 99 ଲେଖିଛି, ତଳେ କେତେ ଅଛି? 8 7 87। ଏହାକୁ ମିଶାଣ କରିବା। ଠିକ୍ ଅଛି। ତ ଏବେ ପାଖାପାଖି ମିଶ୍ରଣ ବୁଝି ସାରିଲଣି। ତ ଏବେ କୁହ, 9 7 ମିଶିଲେ କେତେ ହେବ? 1ରେ 6 16। ଠିକ୍ ଅଛି। ପୁଣି ଠିକ୍ ସେହିପରି ଚଉକୁ ଏଠି ଲେଖିବା। ଓକେ, ଏକଟାକୁ ଦଶ ଘରକୁ ନେଇଯିବା। ଦଶ ଘରେ କେତେ ଅଛି? 9 ଆଉ 8। 8 ଆଉ 9 ମିଶିଲେ କେତେ ହେବ? 17। 17 1 18। ଠିକ୍ ସେହିପରି 1ରେ 8 18କୁ ଠିକ୍ ସେହିପରି ଦୁଇ ଅଙ୍କ ବିଶିଷ୍ଟ ହେଲା ଯେତେବେଳେ ଆମେ ଠିକ୍ ଯିଏ ଏକ ଘରେ ରହୁଛି ତାକୁ ସେଇ ଯେଉଁ ଘରେ ମିଶାଣ କାର୍ଯ୍ୟ ହେଉଛି ସେଇଠି ଲେଖିବା। ଠିକ୍ ଅଛି। 8 ଏଠି ଲେଖିଲି, ଏକଟାକୁ ସେଇ ଶତ ଘରକୁ ନେଇ ହେଲା, ଶତ ଘରକୁ। ଓକେ, ତାହେଲେ ଆମର ମିଶାଣ ଫଳଟି କେତେ ହେଲା? 186। ଏବେ ଯିବା ମିଶାଣ ଶିକ୍ଷା ଭାଗ 6। ତ ଭାଗ 6ରେ ଶିଖିବା ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଇବା। ହଁ ପିଲାମାନେ, ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଠିକ୍ ଅଛି, ଲେଖିବା ପ୍ରଥମେ 200 10, ତା ସଙ୍ଗେ ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଇବା। ମିଶାଣ ଚିହ୍ନ ଦେଲି। ତ ଏଠି ଲେଖିବା 5। ଠିକ୍ ଅଛି, ମିଶାଣ କାର୍ଯ୍ୟ ଆରମ୍ଭ। ତ 0 ଆଉ 5 ମିଶିଲେ କେତେ ହେଲା? 5। 1 ତଳେ କୌଣସି ସଂଖ୍ୟା ନାହିଁ ବା କୌଣସି ଅଙ୍କ ନାହିଁ, ତ ସିଧା 1 ଆସିଲା। 2 ତଳେ ବି କୌଣସି ନାହିଁ। ତ କେତେ ହେଲା ମିଶ୍ରଣ ଫଳଟି? 115 ହେଲା। ଠିକ୍ ଅଛି, ଆଉ ଗୋଟେ ଉଦାହରଣ ନେବା। 215 ସହିତ ଆମେ ମିଶାଇବା କେତେ ନା 3 2 32। ଠିକ୍ ଅଛି, ୟାକୁ ମିଶାଇବା। ଦେଖ, 5 ଆଉ 2 ମିଶାଇଲେ କେତେ ହେଲା? 7। 1 ଆଉ 3 ମିଶାଇଲେ କେତେ ହେଲା? 4। 2 ତଳେ ଶତକରେ କୌଣସି ସଂଖ୍ୟା ନାହିଁ ବା କୌଣସି ଅଙ୍କ ନାହିଁ, ତ 2କୁ 2 ଆସିଲା। ଠିକ୍ ଅଛି, ଯଦି ଦେଖ 3 2 32କୁ ଏପଟେ ଯଦି ଲେଖିଥାନ୍ତେ, ତାହେଲେ ମିଶ୍ରଣ କାର୍ଯ୍ୟଟି ଭୁଲ ହେଇଥାନ୍ତା। ବୁଝି ହେଉଛି? ତାହେଲେ ଦେଖ, 3 2 32ରେ ଏକ ଘରେ କିଏ ରହିଲା? 2। ତେଣୁ ତାକୁ ଏକ ଘରେ ହିଁ ଲେଖିଲି। ତ ଠିକ୍ ସେହିପରି 215ରେ ଏକ ଘରେ 5 ଥିଲା। ଦେଖ, ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ମୁଁ ସଜେଇକି ଆଗେ ଲେଖିଲି, ତାପରେ ଯାଇକି ମିଶ୍ରଣ କାର୍ଯ୍ୟଟି କଲି। ତମେ ବି ଠିକ୍ ସେହିପରି କରିବ, ହେଲା? ନହେଲେ ମିଶ୍ରଣ କାର୍ଯ୍ୟଟି ଠିକ୍ ହେବ ନାହିଁ। ଏବେ ଦେଖ, 327 ସହିତ ଦେଖ, 5ରେ 8 58। ଦେଖ, ମୁଁ ସବୁବେଳେ ସଂଖ୍ୟାକୁ ଆଗେ ବା ଅଙ୍କ ଗୁଡ଼ିକୁ ମୁଁ ସଜେଇକି ରଖୁଛି, ତାପରେ ମିଶ୍ରଣ କାର୍ଯ୍ୟଟି କରୁଛି, ହେଲା? ତ ଦେଖ ପିଲାମାନେ, ତ ଏକ ଘରେ କ'ଣ ଅଛି? 7 8। ତାକୁ ପ୍ରଥମେ ମିଶାଣ କରିବି। ଠିକ୍ ଅଛି, ତାହେଲେ 7 ଆଉ 8 ମିଶିଲେ କେତେ ହେଲା? 15। ତ 1ରେ 5 15। ଠିକ୍ ସେହିପରି ଆଗକୁ କରି ଲେଖିବା। ତାହେଲେ 5 କରିକି ଲେଖିବା ଆଉ 1କୁ କ'ଣ 10 ଘରକୁ ନେଇଯିବା, ହେଲା? ତାହେଲେ ଏଠି 5 ଲେଖିଲି ଆଉ 10 ଘରକୁ 1 ନେଇ ଆସିଲି, ହେଲା? ତାକୁ ହାତରେ ରଖିଲି ଆଉ ମନେ ରଖିଲି। 5 ଆଉ 2 ମିଶିଲେ କେତେ ହେଲା? 7। ଆଉ 7 ଆଉ 1 ମିଶିଲେ କେତେ ହେଲା ନା 8। ଠିକ୍ ଅଛି, ଏଇଠି ଆଉ ଦୁଇ ଅଙ୍କ ବିଶିଷ୍ଟ ମିଶ୍ରଣ ଫଳ ହେଲା ନାହିଁ, ତେଣୁ ଡାଇରେକ୍ଟ ଲେଖିଦେଲି। ଆଉ ଶତ ଘରେ କେବଳ 3 ଅଛି, ତାପରେ କୌଣସି ସଂଖ୍ୟା ନାହିଁ ବା କୌଣସି ଅଙ୍କ ନାହିଁ, ତ ସେଥିପାଇଁ ମୁଁ 3 ଲେଖିଲି। ବୁଝିହେଲା ଏବେ? ତାହେଲେ ଆଉ ଗୋଟେ ଉଦାହରଣ ନେବା। 357 ସହିତ 9 5 95କୁ ମିଶାଇବା। ଠିକ୍ ଅଛି, ପୁଣି ପ୍ରଥମେ ଏକ ଘରେ ମିଶାଇବା, ହଁ ନାଇଁ? ତାହେଲେ 7 5 କେତେ ହେଲା? 12। 1ରେ 2 12। କ'ଣ ହେଲା? 2 ଲେଖିଲି। 1ଟା କ'ଣ ହେଲି? ଶତ ଘରକୁ ପୁଣି ନେଇଗଲି। ବୁଝିହେଉଛି ନା? ଏବେ ପାଖାପାଖି ବୁଝିଗଲଣି। ତ 8 ଆଉ 9 ମିଶିଲେ କେତେ ହେଲା ନା 17। 17 1 ମିଶି 1 ମିଶିଲେ କେତେ ହେଲା? 18। କେତେରେ କେତେ 18? 1ରେ 8 18 ହେଲା। ଠିକ୍ ସେହିପରି ଡାହାଣ ପଟ ସଂଖ୍ୟାଟି ବା ଡାହାଣ ପଟ ଅଙ୍କଟି ଠିକ୍ 10 ଘରେ ଲେଖିଲି। ଆଉ 1ଟାକୁ ପୁଣି ସେଇ ଶତ ଘରକୁ ନେଇ ଆସିଲି, ହେଲା? ତ ଏବେ ଦେଖ, ଶତ ଘରେ କ'ଣ ଅଛି? 3। ଆଉ ତାପରେ କୌଣସି ଅଙ୍କ ନାହିଁ, ତେଣୁ 3 ଆଉ 4 1 ମିଶିଲେ କେତେ ହେଲା ନା 4। ବୁଝିହେଲା? ମୁଁ ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଉଛି। ଠିକ୍ ସେ ଦେଖିବ। 203ରେ 2 32 ହେଲା। ଦେଖ ପିଲାମାନେ, ଏବେ ମୁଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଉଛି। ଠିକ୍ ସେ ଦେଖ, ହେଲା? ଏକ ଘରେ କେତେ ଅଛି? 7 ଆଉ 2। 7 ଆଉ 2 ମିଶିଲେ କେତେ ହେଲା ନା 8 9 ହେଲା। 10 ଘରେ କେତେ ଅଛି? 8 ଆଉ 3। 8 ଆଉ 3 ମିଶିଲେ କେତେ ହେଲା? 1ରେ 1 11। ଠିକ୍ ସେହିପରି ଏକ ଘର ଅଙ୍କଟି ଠିକ୍ 10 ଘରେ ଲେଖିଲି, କାରଣ 10 ଘରେ ମିଶାଣ ହେଉଛି। ଆଉ 1ଟା କ'ଣ କଲି ମୁଁ? ଶତ ଘରକୁ ନେଇ ଆସିଲି, ହେଲା? ଏବେ ଶତ ଘରେ ଦେଖ କେତେ ଅଛି? 3 ଆଉ 2 ଅଛି, ହଁ ନା ନାଇଁ? 3 ଆଉ 2 ମିଶିଲେ କେତେ ହେଲା? 5 1 କେତେ ହେଲା? 6। ତାହେଲେ କେତେ ହେଲା ମିଶ୍ରଣ ଫଳଟି? 619 ହେଲା। ଦେଖ, ଏକ ଘରେ 7 ଆଉ 5, 7 ଆଉ 5 ମିଶିଲେ କେତେ ହେଲା? 1 2 12, 2କୁ କୋଉଠି ଲେଖିଲି? ଏକ ଘରେ। 1ଟାକୁ 10 ଘରକୁ ନେଇ ଆସିଲି। ଏବେ ବୁଝି ହେଉଛି କ'ଣ ପାଇଁ ନେଇ ଆସୁଛି? ପ୍ରାୟ ବୁଝି ସାରିଲଣି। ତ 8 ଆଉ 9 ମିଶିଲେ କେତେ ହେଲା? 17। 17 1 କେତେ ହେଲା? 18। ପୁଣି କେତେ ହେଲା? 1ରେ 8, 18। ହଁ, ତାହେଲେ 8କୁ କେଉଁଠି ଲେଖିବି? ଠିକ୍ 10 ଘରେ ଲେଖିଲି। ଆଉ 1ଟାକୁ ପୁଣି ଶତ ଘରକୁ ନେଇ ଆସିଲି ବା ମୋ ହାତରେ ରଖିଲି। ବୁଝିପାରିଲେ? ତାହେଲେ ଶତ ଘରେ 3 ଆଉ 3 ଅଛି, ତାହେଲେ 3 ଆଉ 3 ମିଶିଲେ 6, 1 7। ଆଉ ହାତରେ ରଖିବା କିଛି ନାହିଁ। ତ ଏଇଠି ହିଁ ମିଶାଣ ସମାପ୍ତ। 800, 7ରେ 5 75, ମିଶାଣ 500, 4 8 48। ତାହେଲେ ଦେଖ, 5 ଆଉ 8 ମିଶିଲେ କେତେ ହେଲା ନା 13। 13, 1ରେ 3 13। ଠିକ୍ ସେହିପରି 3କୁ କ'ଣ କଲି? ସେ ଏକ ଘରେ ରଖିଲି, ଆଉ ଏଇଟା କ'ଣ ମୁଁ ହାତରେ ରଖିଲି ବା 10 ଘରକୁ ନେଇ ଆସିଲି। ହେଲା, 7 ଆଉ 4 ମିଶିଲେ କେତେ ହେଲା? 11, 1 12। ପୁଣି ସେ ଦୁଇ ଅଙ୍କ ବିଶିଷ୍ଟ ମିଶାଣ ଫଳ ହେଲା। ଆଉ କ'ଣ କଲି? ପୁଣି 2ଟାକୁ କ'ଣ କଲି? ସେଇ 10 ଘରେ ରଖିଲି, ଆଉ ଏଇଟାକୁ କ'ଣ କଲି ନା ଶତ ଘରକୁ ନେଇ ଆସିଲି। ବୁଝିହେଉଛି? ତାହେଲେ ଏବେ ଦେଖ, ଶତ ଘରେ କ'ଣ କ'ଣ ଅଛି? 8 ଆଉ 5। 8 ଆଉ 5 ମିଶିଲେ କେତେ ହେଲା ନା 13, 13 1 14। ଦେଖ, ଏଇଠି ଦେଖ, ପୁଣି ଦୁଇ ଅଙ୍କ ବିଶିଷ୍ଟ ମିଶାଣ ଫଳ ହେଲା। ତାହେଲେ ଯେଉଁ ଘରେ ମିଶାଣ କାର୍ଯ୍ୟଟି ହେବ ବା ଯେଉଁ ଦୁଇ ଅଙ୍କ ବିଶିଷ୍ଟ ତାଙ୍କର ମିଶାଣ ଫଳଟି ହେବ, ତାହେଲେ ସେଇ ଘରେ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ତାର ଯିଏ ଏକ ଘର ସଂଖ୍ୟାଟି ସେଇ ଘରେ ଲେଖା ହେବ, ଆଉ 10 ଘର ସଂଖ୍ୟାଟି ତା ପର ଘରକୁ ନେଇଯିବ। ହେଲା? ତାହେଲେ ଦେଖ, ଏଠି କେତେ ହେଲା? ତାହେଲେ 8 5 13, ଏଠି 14। ତାହେଲେ 4 1 4 14, ହଁ, 1 14। 4କୁ ଏଇଠି ଲେଖିଲି, ଆଉ ଏଇଟାକୁ ପୁଣି ହଜାର ନେଇ ଆସିଲି। ହଜାରରେ କୌଣସି ଅଙ୍କ ନାହିଁ, ତେଣୁ ଡାଇରେକ୍ଟ ଲେଖିଦେଲି। ତାହେଲେ ମିଶାଣ କାର୍ଯ୍ୟଟି ହେଲା, କମ୍ପ୍ଲିଟ୍ ହେଇଗଲା। ତ ଏବେ ମିଶାଣ ଫଳ ହେଲା କେତେ? 1423। ବୁଝିହେଲା ଏବେ?